ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବନ୍ତ ବ୍ଲକ ଅନ୍ତର୍ଗତ ଓଡ଼ଙ୍ଗ ପଞ୍ଚାୟତ ଅନ୍ତର୍ଗତ ପାରାବନ୍ଧ ଗ୍ରାମ ସ୍କୁଲଠାରେ ବିଶ୍ୱାସ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ରକ୍ତ ଦେବା ପାଇଁ ଆସିଥିଲେ। ଏହି ଶିବିରରେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇ ବ୍ଲଡ ବ୍ୟାଙ୍କକୁ ପଠାଯିବ। ଫାଉଣ୍ଡେସନ ତରଫରୁ ରକ୍ତଦାନ ମହତ୍ଦାନ, ରକ୍ତଦାନ ମହାପୁଣ୍ୟ ଏମିତି ଏକ ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଶିବିରକୁ ଫାଉଣ୍ଡେସନର ସଭାପତି, ସମ୍ପାଦକ ଓ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଜିତେନ୍ଦ୍ର କୁମାର ଜେନା, ବିଶ୍ୱାସ ଫାଉଣ୍ଡେସନର ସଭାପତି। ତ ଆଜି ଆମେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛୁ, ଆମେ ଲକ୍ଷ୍ୟ କରିକି ଯେ ଭଦ୍ରକ ଜିଲ୍ଲାରେ ରକ୍ତହୀନତାର କାହାର ପ୍ରାଣ ନଯାଉ, ସେ ପରିପ୍ରେକ୍ଷୀରେ ବିଶ୍ୱାସ ଫାଉଣ୍ଡେସନର ଯେତିକି କର୍ମୀ ଆମର ଅଛନ୍ତି, ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି। ଆମ ବିଶ୍ୱାସ ଫାଉଣ୍ଡେସନର କର୍ମୀ ସହିତ ଏଇ ଆଖପାଖର ବହୁତ ଯୁବକମାନେ ଆସିକି ଆମକୁ ସାଥ ଦେଉଛନ୍ତି। ଆମର ଭାଇ ଭଉଣୀମାନେ ବି ମଧ୍ୟ ଆସିକି ଆମକୁ ସାଥ ଦେଉଛନ୍ତି। ଏ ରକ୍ତଦାନ ଶିବିରରେ ଦେଖିବେ, ବହୁତ ଲେଡ଼ିଜ୍ ମାନେ ବି ଅଛନ୍ତି, ଆମର ରକ୍ତଦାନ କରୁଛନ୍ତି। ସେମାନଙ୍କର ସଂକଳ୍ପ ଭଦ୍ରକ ଜିଲ୍ଲାରେ ରକ୍ତହୀନତାର କାହାର ଜୀବନ ନଯାଉ, ସେ ଡେଲିଭରି କ୍ଷେତ୍ରରେ ହେଉ କି ଆକ୍ସିଡେଣ୍ଟ କ୍ଷେତ୍ରରେ ହେଉ କି ଅପରେସନ୍ କ୍ଷେତ୍ରରେ ହେଉ। ଏବଂ ଯେତେବେଳେ ଭଦ୍ରକ ଜିଲ୍ଲାରେ ରକ୍ତ ଅଭାବ ଦେଖାଦେଇଥାଏ, ସେତେବେଳେ ବିଶ୍ୱାସ ଫାଉଣ୍ଡେସନକୁ ପ୍ରଥମେ ଫୋନ୍ ଆସିଥାଏ। ବିଶ୍ୱାସ ଫାଉଣ୍ଡେସନ ତାର ପ୍ରଚେଷ୍ଟାରେ ରକ୍ତଟି ଯୋଗାଡ଼ କରିକି ସେ ରୋଗୀଙ୍କୁ ହସ୍ତାନ୍ତର କରିଥାଏ। ଏହା ସହିତ ଆମ ବିଶ୍ୱାସ ଫାଉଣ୍ଡେସନର ବହୁତ ପ୍ରକାର କାର୍ଯ୍ୟ ହାତକୁ ନେଇଛି, ଯେଉଁଥିପାଇଁ କି ବିଶ୍ୱାସ ଫାଉଣ୍ଡେସନ ଭଦ୍ରକ ଜିଲ୍ଲାର ଇଏର ପାତ୍ର ହେଇଛି। ତ ମୋର କହିବା କଥା ଯେ ସେ ସେବା କ୍ଷେତ୍ରରେ ହେଉ କି ଆମର ଅନ୍ନଦାନ କ୍ଷେତ୍ରରେ ହେଉ କି କମ୍ବଳ ବଣ୍ଟନ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବିଶ୍ୱାସ ଫାଉଣ୍ଡେସନ ତାର କାର୍ଯ୍ୟକୁ ହାତକୁ ନେଇକି ଆଗକୁ ଆଗକୁ ଆଗେଇ ଚାଲିଛି ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେଇଛି।
ଆପଣଙ୍କ ପରିଚୟ ଦେବେ।
ମୁଁ ସୁକାନ୍ତ କୁମାର ବେହେରା, ବିଶ୍ୱାସ ଫାଉଣ୍ଡେସନର ସମ୍ପାଦକ ଭାବରେ କାର୍ଯ୍ୟ କରୁଅଛି। ପରିପ୍ରେକ୍ଷୀରେ ମୁଁ କହି ରଖୁଛି ଯେ ବିଶ୍ୱାସ ଫାଉଣ୍ଡେସନ ଆମ ଭଦ୍ରକ ଜିଲ୍ଲାରେ ଏକ ଅଗ୍ରଣୀ ସେବା ସଂଗଠନ, ଯେଉଁ ସଂଗଠନ ନିଃସହାୟ, ଅସହାୟ, ଗରିବ ତଥା ଅନ୍ୟାନ୍ୟ ନିଷ୍ପେଷିତ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଏ। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧାରାବାହିକ ଭାବେ ଆମେ ମେଗା ରକ୍ତଦାନ ଶିବିର ଆୟୋଜନ କରିଛୁ। ଏହି ଅବସରରେ ଆମେ ଆହ୍ୱାନ କରୁଛୁ, ସମସ୍ତ ଯୁବପିଢ଼ିମାନେ ଏଥିରେ ସାମିଲ ହୁଅନ୍ତୁ ଏବଂ ଭାରି ଚିତ୍ତାକର୍ଷକ ଢଙ୍ଗରେ ଆଗ୍ରହର ସହିତ ସମସ୍ତ ଯୁବପିଢ଼ି ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଁ ବି ରକ୍ତ ଦେବି, ଏହି ପ୍ରକାର ଏକ ଆହ୍ୱାନ ଏବଂ ମନୋବଳ ନେଇ ସେମାନେ ଆଜି ମଧ୍ୟ ଅନେକାଂଶରେ ରକ୍ତଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ୟୁନିଟ୍ର ରକ୍ତ ଆମେ ସଂଗ୍ରହ କରିସାରିଛୁ ଏବଂ ବିଶେଷ କରି ଆମେ 100 ୟୁନିଟ୍ର ରକ୍ତ ଆଜି ଆମେ ସଂଗ୍ରହ କରିବୁ ବୋଲି ଆପାତତଃ ସ୍ଥିର କରିଛୁ ଏବଂ ଚେଷ୍ଟା ମଧ୍ୟ ଜାରି ରହିଛି। ଏବେ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିଛି। ଆଉ ବିଶେଷ କରି କେବଳ ଏହି ରକ୍ତଦାନ ଶିବିର ନୁହେଁ, ବିଶ୍ୱାସ ଫାଉଣ୍ଡେସନ ତା'ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଅସହାୟ ଲୋକମାନଙ୍କର ସେବା ମଧ୍ୟ କରିଆସୁଛି। ଆଉ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏଥିରେ ବିପୁଳ ଜନସମର୍ଥନ ମଧ୍ୟ ଆମେ ପାଉଛୁ। ଅନେକ ଆଗ୍ରହ ପ୍ରକାଶ କରି ବ୍ୟକ୍ତିବିଶେଷମାନେ ଏହି ରକ୍ତଦାନ ମଧ୍ୟ କରୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଏବଂ ଏହି ରକ୍ତଦାନ ଏକ ମହତ ଦାନ, ଏହାକୁ ଆଧାର କରି ଆମେ ଭଦ୍ରକ ରକ୍ତ ଭଣ୍ଡାରକୁ ଯେପରି ସମୃଦ୍ଧ କରିପାରିବୁ, ଏହି ପ୍ରକାର ଚେଷ୍ଟା ଏ ବିଶ୍ୱାସ ଫାଉଣ୍ଡେସନ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜାରି ରଖିଛି।
ଧନ୍ୟବାଦ।
ମୋ ନାଁ ରବୀନ୍ଦ୍ର କୁମାର ଜେନା, ବିଶ୍ୱାସ ଫାଉଣ୍ଡେସନର ବରିଷ୍ଠ ଆଡ଼ଭାଇଜର ରହିଛି ବା ଉପଦେଷ୍ଟା ରହିଛି। କହିଦେବାକୁ ଚାହେଁ, ବିଶ୍ୱାସ ଫାଉଣ୍ଡେସନ 2022ରୁ ପ୍ରତିଷ୍ଠିତ ହେଇଛି। 2024ରେ ସରକାରୀ ସ୍ତରରେ ସିଏ ପଞ୍ଜୀକୃତ କରି ବେଶ ସୁନାମ ଅର୍ଜନ କରିଛି ଏବଂ ଆଜି ଗୋଟେ ପୁଣ୍ୟତିଥି, ଯେଉଁଟାକି ସଂକ୍ରାନ୍ତି ତିଥିରେ ଏଇ ପାରାବନ୍ଧ ୟୁପି ସ୍କୁଲରେ ଏ ରକ୍ତଦାନ ଶିବିର ଆୟୋଜନ ହେଇଛି। ବିଧିବଦ୍ଧ ଭାବେ ୟା ପୂର୍ବରୁ ମଧ୍ୟ ମିଟିଂ ବସି ସେମାନେ ଫାଇନାଲ୍ କରିଥିଲେ। ଏ ବର୍ଷ ଆମେ ଅନୁମାନ କରୁଛୁ, ଏଇ ଯେଉଁ ଆମର ରକ୍ତଦାନ ଶିବିର ଚାଲିଛି, 100 ୟୁନିଟ୍ ଏଠି ସଂଗ୍ରହ କରାଯିବ ଏବଂ ବହୁତ ଖୁସି ଲାଗୁଛି ଯେ ୟା ପୂର୍ବରୁ ଆମେ ମଧ୍ୟ କରୁଛୁ, 65 ୟୁନିଟ୍ ମଧ୍ୟ ହେଇଥିଲା। ଏଇ ବିଷୟ ଆମର ଯେଉଁ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ, ଏଥିରେ 100 ୟୁନିଟ୍ ପାଇଁ ଆମେ ପ୍ରସ୍ତାବ ରଖିଛୁ। ବହୁ ଯୁବପିଢ଼ି ମଧ୍ୟ ଏଥିରେ ଆସିକି ସାମିଲ ହେଉଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ଆମର ପ୍ରାୟ 35ଟାରୁ 36ଟା ପର୍ଯ୍ୟନ୍ତ ୟୁନିଟ୍ କଲେକ୍ସନ୍ ହେଇସାରିଲାଣି। ବର୍ତ୍ତମାନ ଯେତିକ ଯୁବବନ୍ଧୁ ଅଛନ୍ତି ବା ଯୁବପିଢ଼ିର ତାଙ୍କର ଉତ୍ସାହ ଅଛି, ଲାଇନ୍ ଲଗେଇଛନ୍ତି, ଆସିଛନ୍ତି, ବସୁଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଏଠି କରାହେଇଛି, ଆୟୋଜନ କରାହେଇଛି। ଯେଉଁମାନେ ରକ୍ତ ଦେଉଛନ୍ତି, ତାଙ୍କ ପାଇଁ ଯେଉଁ ଆଶୁ ଚିକିତ୍ସା ପାଇଁ ଯେଉଁଟା ରହିଛି, ସେମାନଙ୍କୁ ମଧ୍ୟ ଫଳ ଦିଆହେଉଛି, ମିଠା ଦିଆହେଉଛି।
ORS ମଧ୍ୟ ଦିଆହେଉଛି ଏବଂ ଖାଦ୍ୟ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବେ କରିଛୁ। ସେମାନେ ସବୁ ଖାଇକି ଏଠି ଯିବେ। ମହତ କାର୍ଯ୍ୟ ଯେଉଁଟା କହୁଛନ୍ତି, ସମସ୍ତେ ତ ଆମେ ଜାଣିଛନ୍ତି, ମାଧବ ସେବା ଯେଉଁ ଜନସେବା ବା ଆମର ଜନସେବା ଯେଉଁଟା କରିବା ପାଇଁ ଆମେ ଯାଉଛୁ, ଲୋକଙ୍କ ସେବା ଯେଉଁଟା ମାଧବ ସେବା କହନ୍ତି, ଏଇ ବ୍ରତି ରଖିକିରି ଆମର ବିଶ୍ୱାସ ଫାଉଣ୍ଡେସନ ଏଇ ଯେଉଁ ରକ୍ତଦାନ ଆମର ଆୟୋଜନ କରିଛି, ରକ୍ତଦାନ ଶିବିର। ଏଥିରେ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ରକ୍ତ ଅଭାବରୁ ତାଙ୍କର ମୃତ୍ୟୁବରଣ କରୁଛନ୍ତି, ସେ ଗୋଟେ ପ୍ରସବିତ ମହିଳା ହେଉ ବା କୌଣସି ଆକ୍ସିଡେଣ୍ଟରେ ଯେଉଁ ଲୋକମାନେ ଆସୁଛନ୍ତି ଡାକ୍ତରଖାନାକୁ ତାଙ୍କ ଦ୍ୱାରା ହେଉ, ଯେଉଁଠି ହେଉନା କାହିଁକି, ରକ୍ତଜନିତ ତ୍ରୁଟି ଅଭାବ ଯୋଗୁଁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାକୁ ଆମେ କେମିତି ସୁଚାରୁ ରୂପରେ ପରିଚାଳନା କରିବା, ରକ୍ଷା କରିପାରିବୁ, ଏ ରକ୍ତ ହୀନ ପାଇଁ ବା ରକ୍ତର ଅଭାବ ପାଇଁ କାହାର ମୃତ୍ୟୁ ନ ହେଉ, ଏହି ପ୍ରକାର ସ୍ଲୋଗାନ ନେଇ ଏ ବିଶ୍ୱାସ ଫାଉଣ୍ଡେସନ ଏ କାର୍ଯ୍ୟକ୍ରମ ଜାରି ରଖିଛି।
ଧନ୍ୟବାଦ।